ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜଣାଇବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ରାସ୍ତା ପାଇଁ ଜିଲ୍ଲାପାଳଙ୍କ ବାସଭବନ ଘେରାଉ। ମୌଳିକ ସୁବିଧା ନ ପାଇ ହନ୍ତସନ୍ତ ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ରାସ୍ତା ପାଇଁ ସଂଘର୍ଷ କରିବା ପରେ ଆଜି ଆନ୍ଦୋଳନକୁ ଓହ୍ଲାଉଛନ୍ତି କୁହିମୁଣ୍ଡା ବାସିନ୍ଦା। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କର୍ମୀଙ୍କ ମୌନବ୍ରତ। ବିକ୍ଷୋଭରେ ବିଜେପିକୁ ବର୍ଷିଲେ ପିସିସି ସଭାପତି ନିରଞ୍ଜନ। ତିନି ଆନ୍ତରାଜ୍ୟ ଲୁଟେରା ଗିରଫ। 1 ଲକ୍ଷ ଟଙ୍କା, ସୁନା, motor cycle, mobile SIM card ଜବତ। ପୂର୍ବରୁ ରହିଛି ଲୁଟେରାଙ୍କ ନାଁରେ ଅନେକ ଅଭିଯୋଗ। ଏବଂ ପୁଣି କଟକ ସହରରେ ଫାଟିଲା ପାଇପ୍। ଚାହୁଁ ଚାହୁଁ ଜଳାର୍ଣ୍ଣବ ହୋଇଗଲା। 15 ଫୁଟ ଉପରକୁ ଉଠି ଯାଇଥିଲା ପାଣି। ଏବେ ସମ୍ପୂର୍ଣ୍ଣ ଖବର। ରାସ୍ତା ପାଇଁ ଜିଲ୍ଲାପାଳଙ୍କ ବାସଭବନ ଘେରାଉ କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ରାସ୍ତା ପାଇଁ ସଂଘର୍ଷ କରିବା ପରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତ କୁହିମୁଣ୍ଡା ଗାଁ ଲୋକେ। ପ୍ରାୟ 40ଟି ପରିବାର ଥିବା ଏହି ଗାଁ ରାଜସ୍ୱ ଗାଁର ମାନ୍ୟତା ପାଇଛି। ଗାଁରେ ସ୍କୁଲ ମଧ୍ୟ ଅଛି, କିନ୍ତୁ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଦୀର୍ଘ ଦିନରୁ ପାଦଚଲା ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ଏବେ ଜଣେ ପୂର୍ବତନ ସରପଞ୍ଚ ସେହି ରାସ୍ତାକୁ ଅବରୋଧ କରିଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି କରିବା ପରେ ମଧ୍ୟ କେହି ନ ଶୁଣିବାରୁ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ବାସଭବନ ଘେରାଉ କରିଛନ୍ତି ଗାଁ ଲୋକେ। ଗାଁର ଶତାଧିକ ମହିଳା ଓ ପୁରୁଷ ଏବଂ ଛୋଟ ଛୋଟ ପିଲା ସହିତ ଗାଁର ପ୍ରାୟ 40ଟି ପରିବାର ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣାରେ ବସିଛନ୍ତି। ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଏକ ସବୁଦିନିଆ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ସେଟା ଆମେ କାହିଁ ଜାଣିପାରୁ କାହିଁ ରାସ୍ତା ଛେଙ୍କିଛି ଯେ। ଆମେ ତ ପ୍ରଶାସନକୁ ବାରମ୍ବାର ଅନୁରୋଧ କଲୁ ଯେ ରାସ୍ତା ଟିକେ ଖୋଲିଦିଅ, ଆମେ ଆଜା ହେମୁ ବୋଲିକିରି। ସେ ରାସ୍ତା ନି ଖୋଲିବାକେ ଆମେ ଆସିକିରି ବାଧ୍ୟ ହେଇକିରି ଛୁଟି ଦିନେ ବି ଧାରଣା ଦଉଛୁ।
ନି ଦେବେ ବୋଲେ 4 ଦିନ ଲାଗୁ, 8 ଦିନ ଲାଗୁ, ସେତେ ଦିନ ତ ଆମେ ଇନେ ସବୁ ଛୁଆ ପୁତା ଧରିକି ରହିମୁ। ଯେନ୍ ଦିନ ରାସ୍ତା ଆମର ଗାଁକେ ହେବା, ସେଦିନ ୟାକୁ ଆମେ ଗାଁକୁ ଯିମୁ, ନହେଲେ ବାହାର ପଲାମୁ ପଛେ ଆଜ୍ଞା, ଗାଁକୁ ନି ଫିରୁନୁ ଆଜି।
ଇହାଦେ ଭନା ବୁନି ଏନ୍ତା ଲୋଟା ଗଦା କରି ଆସ୍ନୁ। ଉପରେ ଯାକ ତ ସେନୁ ଗାଡ଼ି ଭଡ଼ା କନୁ ଆର୍ ଇନକେ ଆସ୍ନୁ। ଆମର୍ ଗାଁକେ ରାସ୍ତାଟେ ହଉ ଆର୍ ସ୍କୁଲଟେ ହଉ ବୋଲି ଦାବି କରମୁ ଆମେ।
ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ସହକାରୀ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଅବିଳମ୍ବେ ବହିଷ୍କାର ଦାବିରେ ମୌନବ୍ରତ ପାଳନ କରାଯାଇଥିଲା। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଜଗେଶ୍ୱର ବାବୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଉତ୍ତରପ୍ରଦେଶର ଖେରିଠାରେ ଘଟିଯାଇଥିବା କୃଷକଙ୍କୁ ଗାଡ଼ି ଚଢ଼ାଇ ମାରିବା ଘଟଣାରେ କେନ୍ଦ୍ରର ବିଜେପି ସରକାରକୁ ଘୋର ନିନ୍ଦା କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଅଜୟ ମିଶ୍ରଙ୍କ ବିରୋଧରେ ଆଜିର ଏହି ମୌନବ୍ରତ ପାଳନ କରାଯାଇଥିଲା। ଏହି ମୌନବ୍ରତ କାର୍ଯ୍ୟକ୍ରମରେ ଏନ୍ଏସ୍ୟୁଆଇର କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ସଦର ପୁଲିସକୁ ମିଳିଛି ବଡ଼ ସଫଳତା। ଚୋରି, ଡକାୟତ, ଗାଡ଼ି ଡିକି ଭାଙ୍ଗି ଲୁଟ୍ ଭଳି ଘଟଣାରେ ତିନି ଜଣ ଆନ୍ତଃରାଜ୍ୟ ଚୋରଙ୍କୁ ଗିରଫ କରିଛି ବଲାଙ୍ଗୀର ସଦର ପୁଲିସ। ଏନେଇ ସଦର ଏସ୍ଡିପିଓ ତୋଫାନ ବାଗ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ତିନି ଡକାୟତ ହେଲେ ରାଜା ଦାସ, ଦୟାସାଗର ଛତ୍ରିଆ ଓ ସାରଥୀ ବାଗ। ଏମାନଙ୍କ ମଧ୍ୟରୁ ରାଜା ଦାସ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଦୟାସାଗର ଛତ୍ରିଆ ଓ ସାରଥୀ ବାଗ ସୋନପୁର ଜିଲ୍ଲା ଝୁପୁଡ଼ିପଡ଼ାର ବୋଲି ଜଣାପଡ଼ିଛି। ଏମାନଙ୍କ ପାଖରୁ କିଛି ନମ୍ବର ପ୍ଲେଟ୍, 9ଟି ମୋବାଇଲ ଫୋନ୍, 1,90,000 ଟଙ୍କା, ସୁନା ଗହଣା, ଦୁଇଟି motor cycle, mobile SIM card, ଗାଡ଼ି ନମ୍ବର ପ୍ଲେଟ୍ ବଦଳାଇବା ପାଇଁ ବ୍ୟବହୃତ ହେଉଥିବା ଯନ୍ତ୍ରାଂଶ ଆଦି ଜବତ ହୋଇଛି। ପୂର୍ବରୁ ଏମାନଙ୍କ ନାମରେ ବିଭିନ୍ନ ଜିଲ୍ଲାର ଥାନାରେ ମାମଲା ରହିଥିବା ଏସ୍ଡିପିଓ ତୁଫାନ ସୂଚନା ଦେଇଛନ୍ତି।
ମାନେ ଯେଉଁମାନେ ଅଛନ୍ତି, ପ୍ରପର୍ଟି ଅଫେଣ୍ଡର୍ସ ଅଛନ୍ତି, ସେମାନଙ୍କୁ ଆମେ ଧରୁଛୁ। ବିଭିନ୍ନ ଯେଉଁ ତାଙ୍କର କେସ୍ ଗୁଡ଼ାକ ଅଛି, ଫରୱାର୍ଡ଼ କରାହେଉଛି, ୱାରେଣ୍ଟ ଗୁଡ଼ା ଏକ୍ଜିକ୍ୟୁସନ୍ ହେଉଛି। ପ୍ଲସ୍ ଏବେ ଯେଉଁ କେସ୍ ଆମର ଯେଉଁ ଧରିଲୁ, ସେଇଟା ଗୋଟେ ପ୍ରିଭେଣ୍ଟ ବି ହେଇଗଲା ସେଇ ଇଏରେ। ଆଉ ମାନେ ଜନସାଧାରଣଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଯେ ସେମାନେ ତାଙ୍କର ନିଜ ସୁରକ୍ଷିତ ମାନେ ଭାବରେ ଯିବା ଆସିବା କରନ୍ତୁ ଏବଂ ଟଙ୍କା ନେଲା ଟାଇମ୍ରେ ଟଙ୍କା ନେବା, ବ୍ୟାଙ୍କରୁ ଟଙ୍କା ନେବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି କଟକ ସହରରେ ଫାଟିଲା ପାଇପ୍। ଚାହୁଁ ଚାହୁଁ ଜଳାର୍ଣ୍ଣବ ହୋଇଗଲା ଇଲାକା। ରବିବାର ବାଦାମବାଡ଼ି ଟ୍ରାଫିକ୍ ଛକରେ ଜଳ ଯୋଗାଉଥିବା ଭୂତଳ ପାଇପ୍ ହଠାତ୍ ଫାଟିଯାଇଛି। ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ପାଇପ୍ ଫାଟିବା ପରେ ପାଣି ପ୍ରାୟ 15 ଫୁଟ ଉପରକୁ ଉଠିଯାଇଥିଲା। ପାଇପ୍ରୁ ପାଣି ବାହାରୁଥିବାରୁ ରାସ୍ତା ଜଳାର୍ଣ୍ଣବ ହୋଇଯାଇଥିଲା। ଏହାର ପ୍ରଭାବରେ ଜନଗହଳିପୂର୍ଣ୍ଣ ବାଦାମବାଡ଼ି ରାସ୍ତାରେ କିଛି ସମୟ ଧରି ଯାତାୟାତ ବି ବାଧାପ୍ରାପ୍ତ ହୋଇଥିଲା। ତେବେ କଟକ ସହରରେ ଏଭଳି ଘଟଣା ନୂଆ ନୁହେଁ। ଗତ 6 ତାରିଖରେ କଟକ ରାଜା ବଗିଚାରେ ସିଟି କଲେଜ ପାଖରେ ପାଣି ପାଇପଲାଇନ୍ ଏଭଳି ଫାଟିଥିଲା। ରାସ୍ତା ମଝିରେ ଥିବା ଜଳ ଯୋଗାଣ ପାଇପ୍ ଫାଟିବାରୁ ବନ୍ୟାର ଭ୍ରମ ସୃଷ୍ଟି ହୋଇଥିଲା। ଏପରିକି ତଳିଆ ଅଞ୍ଚଳରେ ଥିବା ବସ୍ତି ଭିତରେ ପାଣି ପଶିଯାଇଥିଲା। ଖବର ପାଇ ସେହି ସମୟ ମଧ୍ୟରେ ସିଏମ୍ସି ଅଧିକାରୀ ଓ ଜଳ ଯୋଗାଣ ବିଭାଗ ପହଞ୍ଚି ମରାମତି କାମ କରିଥିଲେ। ତେବେ 4 ଦିନ ଭିତରେ ଏମିତି ପାଣି ପାଇପ୍ ଫାଟିବାର କାରଣ କ'ଣ, ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ନେଇ ଖୁବ୍ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ପୁଣି ଥରେ ପାଇପ୍ ଫାଟିବା ଘଟଣା ସାମ୍ନାକୁ ଆସିବା ପରେ ଜଳଯୋଗାଣ ବିଭାଗ ଏବଂ ସିଏମ୍ସି ଅଧିକାରୀଙ୍କ ଉତ୍ତରଦାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେର ଟାଉନ ଚିତ୍ରକୂଟ ମନ୍ଦିର ପାଖରେ ଓଡ଼ିଶା ମୋଟର ଚାଳକ ସଂଘ ଆହ୍ୱାନ କ୍ରମେ ଓଡ଼ିଶା ମୋଟର ଚାଳକ ସଂଘ ତାଳଚେର ଶାଖା ପକ୍ଷରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଶାଖାର ସଭାପତି ରଞ୍ଜିତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟରତ ଥିବା ମୋଟର ଚାଳକ ଅର୍ଥାତ୍ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା, ଅଭାବ ଅସୁବିଧା ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ଏନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ମତାମତ ପ୍ରଦାନ କରିଥିଲେ। ସେହିପରି ଏହି ବୈଠକରେ ରାଜ୍ୟ ସଭାପତି ମୁକ୍ତିକାନ୍ତ ଶତପଥୀ ଯୋଗ ଦେଇ ରାଜ୍ୟସ୍ତରରେ ଚାଳକ ସଂଗଠନ ଗଠନ କରାଯିବା ଆବଶ୍ୟକତା, ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟତଃ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଏପରିକି ବିଭିନ୍ନ କ୍ଷେତ୍ରରେ ନିୟୋଜିତ ତଥା କାର୍ଯ୍ୟରତ ଡ୍ରାଇଭରମାନଙ୍କ ସକାଶେ ସରକାରଙ୍କ ପକ୍ଷରୁ ସାମାଜିକ ସୁରକ୍ଷା ଆଇନ, ଚାଳକ କଲ୍ୟାଣ ପାଣ୍ଠି ଗଠନ, ସ୍ୱାସ୍ଥ୍ୟ ବୀମା ପ୍ରଦାନ, ପରିବାର ବର୍ଗଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, ମାଗଣା ଶିକ୍ଷା ସୁବିଧା ପ୍ରଦାନ କରିବା, 60 ବର୍ଷରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଡ୍ରାଇଭରମାନଙ୍କୁ ମାସିକ ପେନ୍ସନ୍ ବ୍ୟବସ୍ଥା କରାଯିବା ଆଦି ଦାବି ଉପରେ ସବିଶେଷ ଭାବରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ, ଯାଜପୁର ଜିଲ୍ଲା ସମ୍ପାଦକ ଅଶୋକ କୁମାର ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଅନନ୍ତ ଚରଣ ବିଶ୍ୱାସ, ବରଗଡ଼ ଜିଲ୍ଲା ସଭାପତି ନିରୋଜ ପୋଡ଼ ଯାଦବ, ଯାଜପୁର ଜିଲ୍ଲା ପ୍ରଭାରୀ ଶେଷଦେବ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ତାଳଚେର ଅଞ୍ଚଳର ଶତାଧିକ ମୋଟର ଚାଳକ ଯୋଗ ଦେଇଥିଲେ।
ଭାବେ ଆପଣ ଲକ୍ଷ୍ୟ ରଖିବେ ଯେ କିଏ ହେଉଛି ପଥଭ୍ରଷ୍ଟ। ପଥଭ୍ରଷ୍ଟ ଜନତାକୁ କରିଦିଏ ସବୁବେଳେ ଭ୍ରଷ୍ଟ। ତେଣୁ ଜନତା ସାଙ୍ଗରେ ଅଛୁ, ଆଜି ଅଛୁ, କାଲି ରହିବୁ। ମୁଁ ନଥାଇପାରେ ବ୍ୟକ୍ତିଗତ ଭାବରେ, ଓଡ଼ିଶା ମୁଁ ଧର ମରିଗଲି, ମୁଁ ନଥାଇପାରେ, ମାନେ ମୁଁ କହୁଛି ଓଡ଼ିଶା ମୋଟର ଚାଳକ ସଂଘ ଅଛି, ରହିବ, ସବୁଦିନ ପାଇଁ ରହିବ ଏବଂ ଆଗକୁ ଏ ଆଇନ ନିଶ୍ଚିତ ଭାବରେ କାର୍ଯ୍ୟକାରୀ।
ନିଶ୍ଚିତ ଭାବରେ ଆମେ ଗୁରୁତ୍ୱର ସହିତ ବିଚାର କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି ଏବଂ ନିବେଦନ କରିବି ଯେ ଏମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ କରାଯାଉ, ଯାହାଦ୍ୱାରା କି ସେମାନଙ୍କର ପରିବାର ଓ ସେମାନେ ନିଜେ ସମସ୍ତେ ଏଥିରେ ହେଉଛି ଅନ୍ତର୍ଭୁକ୍ତ ହେଇପାରିବେ ଏବଂ ସମସ୍ତ ସୁବିଧା ପାଇପାରିବେ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଐଶ୍ୱର୍ଯ୍ୟ ପ୍ରତିଭା ଓ ନିଜର ଜ୍ଞାନ କୌଶଳ ବଳରେ ଚମତ୍କାର ଦେଖାଇଛନ୍ତି ଷଷ୍ଠ ଶ୍ରେଣୀର କୁନି ବୈଜ୍ଞାନିକ। ବର୍ତ୍ତମାନ ସେ ସମସ୍ତଙ୍କ ଆକର୍ଷଣରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବଲାଙ୍ଗୀର ଆଦର୍ଶପଡ଼ାର ଷ୍ଟେଫନ ମଡେଲ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର ଅଭିରୂପ ନନ୍ଦ। ଏହି କୋମଳ ବୟସରେ ସେ କେବଳ କ୍ଲାସରୁମ୍ ଭିତରେ ନିଜକୁ ସୀମିତ ନ ରଖି ନିଜର ବଳବୁଦ୍ଧି ପ୍ରୟୋଗ କରି ଘର ଭିତରେ ତିଆରି କରିଛନ୍ତି ଏକ ଏଗ୍ ଇନକ୍ୟୁବେଟର ଯନ୍ତ୍ର। ସିଧା ଭାବରେ କହିବାକୁ ଗଲେ ଲାଇଟ୍ ମାଧ୍ୟମରେ କୃତ୍ରିମ ଉପାୟରେ ଅଣ୍ଡାରୁ ଛୁଆ ଫୁଟାଇବା ଯନ୍ତ୍ର। ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ଏଗ୍ ଇନକ୍ୟୁବେଟର ଯନ୍ତ୍ର କରିବା ପାଇଁ ସେ ପ୍ରଥମେ ଏଥିପାଇଁ ଏକ ବଡ଼ ସୋଲୋ ଡବା, କମ୍ପ୍ୟୁଟର ସିପିୟୁରେ ବ୍ୟବହୃତ ଫ୍ୟାନ୍, 100 ୱାଟରର ଏକ ବଲ୍ବ, ଟେମ୍ପରେଚର କଣ୍ଟ୍ରୋଲର ମେସିନ୍, ଗୋଟିଏ ପାଣିପାତ୍ର, 12 ଭୋଲ୍ଟର ଆଡାପ୍ଟର ଓ ଗୋଟିଏ ଏଲ୍ଇଡି ଲାଇଟ୍ର ସାହାଯ୍ୟ ନେଇ ଅଭିରୂପ ତିଆରି କରିଥିଲେ। ଏହି ଯନ୍ତ୍ରରେ ପ୍ରଥମେ କିଛି ଦେଶୀ ଅଣ୍ଡା ରଖି ସେଥିରୁ 18ରୁ 21 ଦିନ ଭିତରେ କୁକୁଡ଼ା ଚିଆଁ ସୃଷ୍ଟି କରିବାରେ ସଫଳ ହୋଇଥିଲା। କେଇ ମାସ ଭିତରେ ସେ ଏହି ଏଗ୍ ଇନକ୍ୟୁବେଟର ଯନ୍ତ୍ର ମାଧ୍ୟମରେ ପ୍ରାୟ ଅନେକ କୁକୁଡ଼ା ଚିଆଁ ବାହାର କରିସାରିଲେଣି। ବାପା, ମା ଓ ସ୍କୁଲର ପ୍ରିନ୍ସିପାଲଠୁ ନେଇ ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ ତାଙ୍କୁ ଏହି କାମରେ ଢେର ଉତ୍ସାହିତ କରିଛନ୍ତି। ଆଗକୁ ସେ ଗୋଟେ ବୈଜ୍ଞାନିକ ହେବା ଲକ୍ଷ୍ୟ ରଖିଛନ୍ତି। ତେବେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଗୋଟିଏ ଦେଶୀ କୁକୁଡ଼ାର ଫାର୍ମ ତିଆରି କରି ବାର ସ୍ୱପ୍ନ ଦେଖିଥିବା ଅଭିରୂପ ପ୍ରକାଶ କରିଛନ୍ତି। କେବଳ ବୈଜ୍ଞାନିକ ଯନ୍ତ୍ରପାତି ତିଆରି ନୁହେଁ, ପେନ୍ସିଲ୍ ଆର୍ଟରେ ମଧ୍ୟ ବେଶ୍ ଓସ୍ତାଦ ଅଟନ୍ତି।
ନାଇଁ, ପ୍ରକୃତିରେ ଆମକୁ ତ ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି ଆଜ୍ଞା। ଛୋଟ ସମୟରୁ ପିଲାଟା ଏଇ ପ୍ରକାର ଗୋଟେ ତାର ଟ୍ୟାଲେଣ୍ଟ ଅଛି, ଆଉ ଯେନ୍ ଟ୍ୟାଲେଣ୍ଟ କି ଖାଲି ଗୋଟେ ସୀମିତ ହେଇକି ନେଇ ରହିକରି ଯଦି ପ୍ରଶାସନ କିମ୍ବା ସରକାରଙ୍କର କିମ୍ବା ଦୃଷ୍ଟି ଆକର୍ଷଣ ହୁଅନ୍ତା, ତାହେଲେ ଭଲ ହେବା ବୋଲିକିରି ଆମେ ଗୋଟେ ଆଶା।
ଏଟା ଆକ୍ଚୁଆଲି ନେ ଅଣ୍ଡାକେ ଆମକୁ 6 ଘଣ୍ଟାରେ ଥରେ ଥରେ ରୋଟେଟ୍ କରବାର ପଡୁଛେ। ଏଇଟା ଆମରଟା ହେଲା ମ୍ୟାନୁଆଲ ଇନକ୍ୟୁବେଟର। ଅଟୋମେଟିକ୍ ଇନକ୍ୟୁବେଟର ଥି ଆର୍ ଆପଣଙ୍କୁ କରବାର ନାଇଁ ପଡ଼େ, ଇଥି କରବାର ପଡ଼ସି। ତ ହେଥିଲାଗି ଏଟା ଚିହ୍ନ ଦିଆହେଇଛି।
ଇତାର ସାଙ୍ଗେ ସାଙ୍ଗେ ମୁଇଁ ଇଟା ସାଇନ୍ସର ବୋଲେ ଇନଭେନସନ୍ ମାନେ ଡ୍ରଇଂ ମୁଇଁ କିନା କରସି, ଡ୍ରଇଂ ମାନେ ମୁଇଁ କରସି।
ନିଜେ ତାର ପ୍ୟାରେଣ୍ଟସ୍ଙ୍କର ଏନକରେଜମେଣ୍ଟରେ କରିଛି ଏତେ ବଡ଼ ଜିନିଷଟି। ଆଉ ନେକ୍ସଟ ତାକୁ ଯଦି କିଛି ସୁବିଧା ମିଳିବ, ଯଦି କିଛି ସପୋର୍ଟ ମିଳୁଛି, ତାହେଲେ ସେ ଆହୁରି ଆଗକୁ ବଢ଼ିବ ବୋଲି ଆମର ଆଶା। ଆମେ ଏଜ୍ ଏ ଟିଚର୍ ଆମେ ବହୁତ ଗର୍ବିତ ତା ପାଇଁ, ଆଉ ଆମେ ବହୁତ ଶୁଭେଚ୍ଛା ଦେଉଛୁ ତାକୁ, ଆଉ ସେ ଆଗକୁ ବି ବଢ଼ୁ, ଏହା ହିଁ ଆଶା ଆମର।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସେବା ଓ ସମର୍ପଣ ଅଭିଯାନ ତଥା ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ବିଜେପି ପକ୍ଷରୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତାପ୍ରାପ୍ତ ପୁରୀ ବେଳାଭୂମିକୁ ବିଶ୍ୱସ୍ତରୀୟ କରିବା ତଥା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ ନେଇ ଏକ ସଚେତନତା ଧର୍ମୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀର କୃଷ୍ଣମଣି ନୃତ୍ୟ କଳାପୀଠ ତଥା ଜାତୀୟ ସ୍ତରରେ ଓଡ଼ିଶୀ ନୃତ୍ୟରେ ସୁନାମ ଆଣିଥିବା ନୃତ୍ୟଶିଳ୍ପୀ ମୃଣାଳିନୀ ଦାସ, ସୁହାସିନୀ ସିହ୍ନା, ମନସ୍ମିତା ସାହୁ ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେହିପରି ଅହରହ ବେଳାଭୂମି ସଫେଇ କରୁଥିବା ସଂସ୍ଥାର ମୁଖ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଗୁରୁକୃଷ୍ଣ କୁମାର ଦାସଙ୍କ ନୃତ୍ୟ ନିର୍ଦ୍ଦେଶନାରେ ପୂର୍ବରୁ କାର୍ଯ୍ୟକ୍ରମରେ ସମ୍ମାନିତ ପ୍ରତିଭା ସମ୍ପନ୍ନ ନୃତ୍ୟାଙ୍ଗନାମାନେ ଓଡ଼ିଶା ପରିଚୟ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟକୁ ଆକର୍ଷଣୀୟ ଭାବେ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତ ବଡ଼ ଡଙ୍ଗରମୁଣ୍ଡା ଗାଁରେ ତୈଳିକ ବୈଶ୍ୟ ସମାଜ ପକ୍ଷରୁ ଜିଲ୍ଲା ବୋର୍ଡ ତରଫରୁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ଡଙ୍ଗରମୁଣ୍ଡା ଗାଁର ମୋହନ ସାହୁ, କର୍ଲାମୁଣ୍ଡା ବ୍ଲକ ଉପସଭାପତି ରଘୁମଣି ସାହୁ, ସମ୍ପାଦକ ପ୍ରମୋଦ କୁମାର ସାହୁ, ସହସମ୍ପାଦକ ରବିନାରାୟଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଡଙ୍ଗରମୁଣ୍ଡା ଗାଁର ସମସ୍ତ ତୈଳିକ ସମାଜର ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଜିଲ୍ଲାସ୍ତରୀୟ ତୈଳିକ ସମାଜରେ ଜିଲ୍ଲା ସଭାପତି ପ୍ରହ୍ଲାଦ ଶାହ, ଜିଲ୍ଲା ସମ୍ପାଦକ ଡୁଲେଶ୍ୱର ସାହୁ, ଜିଲ୍ଲା ସମୀକ୍ଷକ ମହାଦେବ ସାହୁ, ଜିଲ୍ଲା ଉପଦେଷ୍ଟା ସଦସ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ଲେଖାମଣି ସାହୁ ସମାଜର ବିକାଶ ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ସଦସ୍ୟ ନିଜ ନିଜ ବକ୍ତବ୍ୟ ରଖିଥିଲେ। କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ତୈଳିକ ସମାଜର ମୁଖ୍ୟ ଅତିଥି ଥିବାବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତାଙ୍କର ଉଦ୍ବୋଧନ ମାଧ୍ୟମରେ ତୈଳିକ ସମାଜର ବିଭିନ୍ନ ସମସ୍ୟାର ସମାଧାନ ଉପରେ ମତବ୍ୟକ୍ତ କରିବାର ସହିତ ସରକାରଙ୍କ ଓବିସି କୋଟା 27% ରହିବା କଥା, କିନ୍ତୁ ତାହା 0% କରିଦେଇଛନ୍ତି। ଏଣୁ ତୈଳିକ ବୈଶ୍ୟ ସମାଜ ତରଫରୁ ଗୋଟିଏ ମେମୋରେଣ୍ଡମ୍ ଦେବା ପାଇଁ ପ୍ରସ୍ତାବ କରିଥିଲେ ଏବଂ ସମାଜର ବିକାଶ ପାଇଁ ନାରୀମାନଙ୍କୁ ଯୋଡ଼ି ମାଆମାନଙ୍କ ପୂର୍ଣ୍ଣ ଭୂମିକା ରହିବ ବୋଲି ନିଜ ବକ୍ତବ୍ୟ ରଖିଥିଲେ।
ସମାଜରେ ଅନେକ ନାରୀ ନିର୍ଯାତନା, ଅନେକ ଭୁଲ ଯାହା ସାମାଜିକ ପରିବାରର ସମସ୍ୟା ଏବଂ ଅନେକ ଯେନ୍ଟାକି ଜମିବାଡ଼ିର ସମସ୍ୟା, ଅନେକ କ୍ଷେତ୍ରରେ ଯେଉଁ ପ୍ରକାର ସମାଜ ସବୁ ବୁଝୁଛି ତାକୁ ସମାଧାନ କରିବା ପାଇଁ ଏହି ସଂଗଠନଟା ଆମେ ଗଠନ କରିଛୁ।
ଆଜି ଏଇ ମିଟିଂ ବିଭିନ୍ନ ଜାଗାରେ ହଉ, ବିଭିନ୍ନ ବ୍ଲକରେ ହଉ ବୋଲିକିରି ଆମର ଆଲୋଚନା ଚର୍ଚ୍ଚା ହେଇକିରି ବହୁତ ଖୁସିର ସହିତ ଏଇ ମିଟିଂକେ ଆମେ ପାଳନ କରିଛୁ।
ଏ ଦୁଇଟା ଭିନ୍ନ ଭିନ୍ନ ଉପାଦାନ ଅଛି। ଶିକ୍ଷା ଠାରୁ, ରାଜନୀତି ଠାରୁ ଆମେ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିବା। ଶିକ୍ଷା ମାନେ ଆମେ ନିଜକୁ ଶିଖିଥାଇ, ଶୃଙ୍ଖଳିତ ହେଇ, ସଂସ୍କାରିତ ହେଇ ସମାଜକୁ ଆମେ ସୁଶିକ୍ଷା ପ୍ରଦାନ କରିବା।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୁଟିଗାଁ ଶୈବ ପୀଠରେ ବଜରଙ୍ଗ ଦଳ ତରଫରୁ 37ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଥିରେ 12ଟି ପଞ୍ଚାୟତ ସଦସ୍ୟ ପୌରେକେଲା ଜିପି ଗିରୀଶ ଚନ୍ଦ୍ର ସାହୁ, ସମ୍ପାଦକ ଭରତଲାଲ ଭୋଇ, ଜିପି ସଭାପତି ଭୀଷ୍ମ ସାହୁ, ବୋରପଦର ଜିପି ସଭାପତି ହୃଦାନନ୍ଦ ସାହୁ, ସମ୍ପାଦକ ଜିତେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏମାନେ ଉପସ୍ଥିତ ରହି ସମସ୍ତେ ହିନ୍ଦୁ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କର୍ଲାମୁଣ୍ଡାର ଜିଲ୍ଲା ପରିଷଦ ପ୍ରଭାତୀ ଭୋଇ ଯୋଗ ଦେଇଥିବା ବେଳେ ପୁଷ୍ପକାନ୍ତି କୁମାର ଜୁରା ଡବରା, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ କଳାହାଣ୍ଡି, ଗଣେଶ୍ୱର କୁମାର, ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି କଳାହାଣ୍ଡି, ଡୋଲମଣି ଭୋଇ, ଅନୁସୂଚିତ ଜନଜାତି ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଯୋଗ ଦେଇଥିବା ବେଳେ ଏଥିରେ ବଲାଙ୍ଗୀର ଜିଲ୍ଲା ତୁଷାରର ବଜରଙ୍ଗ ଦଳ ସଦସ୍ୟମାନେ ଉପସ୍ଥିତ ରହି କାଶ୍ମୀରରେ ହିନ୍ଦୁ ଲୋକଙ୍କୁ ଯେଉଁଭଳି ଅନ୍ୟାୟ ଅତ୍ୟାଚାର କରିବା, ହତ୍ୟା, ଲୁଣ୍ଠନ, ବଳାତ୍କାର କରି ଆତଙ୍କବାଦୀମାନେ ମାରି ଦେଉଛନ୍ତି, ସେମାନଙ୍କ ଉପରେ ଦୃଢ଼ ପ୍ରତିବାଦ କରି ଆଲୋକପାତ କରିଥିଲେ। ଶେଷରେ ଗୋ ସୁରକ୍ଷା, ଧର୍ମାନ୍ତରଣ ରୋକିବା ପାଇଁକି ହିନ୍ଦୁ ସଂସ୍କୃତି ସୁରକ୍ଷା ଉପରେ ବଜରଙ୍ଗ ଦଳର ତୀକ୍ଷ୍ଣ ନଜର ରହିବ ବୋଲି ସମସ୍ତ ସଦସ୍ୟ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ଗୋବିନ୍ଦ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସମାପ୍ତ କରିଥିଲେ।
ନାରୀ ନିର୍ଯାତନା, ତାପରେ ରହିଲା ଆପଣଙ୍କର ଅବୈଧ ଧର୍ମ ପରିବର୍ତ୍ତନ, ଏସବୁ ଜିନିଷ ପ୍ରକୃତିରେ ସମାଜର ଗୋଟେ ନିନ୍ଦନୀୟ ଜିନିଷ। ଆଉ ଇ ଜିନିଷକେ ଆମେ ଦୂରୀକରଣ କରବାର୍ ଲାଗି ସର୍ବଦା ଚେଷ୍ଟିତ ଆଉ ସର୍ବଦା ଯତ୍ନବାନ।
ଆମର ଆଗାମୀ ଦିନରେ ବଜରଙ୍ଗ ଦଳକୁ ବଢ଼େଇ ରଖମା, ସେଟା ହିଁ ଆମର କର୍ତ୍ତବ୍ୟ। ଏହା ସମସ୍ତଙ୍କର ବଜରଙ୍ଗ ଉପରେ ଆମର ବଜେଇ ରଖମା।
ଗୋ ହତ୍ୟା ଏବଂ ଗୋଚାଳନକୁ ନିହାତି ଭାବରେ ରୋକିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ଭାରତବର୍ଷରେ ହିନ୍ଦୁତ୍ୱର କୌଣସି ମର୍ଯ୍ୟାଦା ରହିବ ନାହିଁ।
ଆମେ ଇନ ଏକଜୁଟ ହେବାର ଗୋଟିଏ କାରଣ ହେଉଛି ଯେ ଆମେ ହିନ୍ଦୁ, ପ୍ରତ୍ୟେକ ହିନ୍ଦୁକେ ସଂଗଠିତ କରବାର ଅଛେ। ଆଉ ଯେତେ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ ମାନେ ହଉଛେ, ସେଟାକେ ବି ଦୃଢ଼ ଭାବରେ ବିରୋଧ କରବାର୍ ଲାଗି ଆମେ ସମସ୍ତେ ଏକତ୍ରିତ ଆଉ କଟିବଦ୍ଧ ଅଛୁଁ।
ଆଜି ଭାରତବର୍ଷରେ ଏହି ବଜରଙ୍ଗ ଦଳର ନିତାନ୍ତ ଆବଶ୍ୟକ ପଡ଼ୁଛି। ଆଉ ଏହି ବଜରଙ୍ଗ ଦଳ ହିଁ ଭାରତବର୍ଷରେ ଏଇ ପାକିସ୍ତାନ ଆଉ ଚୀନର ଯେଉଁ ବୈମାତୃକ ମନୋଭାବ ରଖିକରି ଯେଉଁ ଅତ୍ୟାଚାର କରିବାକୁ ଚାହୁଁଛନ୍ତି, ତାହାକୁ ଏଇ ବଜରଙ୍ଗ ଦଳ ହିଁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବେ ବୋଲି ମୁଁ ଆଶା କରୁଛି।
ଗୋ ହତ୍ୟା, ହିନ୍ଦୁ ବିରୋଧୀ ଧର୍ମାନ୍ତରଣ କାମ ମାନେ ହଉଛେ, ଏଇଟାକେ ବିରୋଧ କରବା। ଆର୍ ସବୁ ଭାଇମାନକେ ମୁଇଁ ଅନୁରୋଧ କରମି ଯେ ଆଗାମୀ ଦିନରେ ହିନ୍ଦୁ ସଂସ୍କୃତି ପରମ୍ପରାକେ ବଞ୍ଚେଇକି ରଖବାକେ ହେଲେ ସମସ୍ତେ ଏକତା ହେଇକରି ଲଢ଼େଇ କରବାକେ ପଡ଼ବା। ଜୟ ଶ୍ରୀରାମ।
କଳାହାଣ୍ଡିରୁ ଇରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଖଣି ଅଞ୍ଚଳରେ ଥିବା ଏସ୍ଆର୍ ରୁଙ୍ଗଟା ଗ୍ରୁପର କମନ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ କାରଖାନାର ମହାପ୍ରବନ୍ଧକ ପ୍ରଣୟ କୁମାର ଦେଓଙ୍କ ନେତୃତ୍ୱରେ ସ୍ଥାନୀୟ ଗାଁ କମାଣ୍ଡକୁଲା, କୁସୁମଡିହି, ନୂଆ ଗାଁ ଗୁଡ଼ିକରେ ଓ ସ୍କୁଲରେ ଲିଚୁ, ଆମ୍ବ, ପିଜୁଳି, ଡାଳିମ୍ବ, ଲେମ୍ବୁ ଓ କଦଳୀ ଭଳି 500ରୁ ଉର୍ଦ୍ଧ୍ୱ ବହୁମୂଲ୍ୟ ଗଛର ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଉଦ୍ୟାନବିତ୍ ମାନସ କୁମାର ଦାସଙ୍କ ଦ୍ୱାରା ଗ୍ରାମବାସୀ ଓ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ ଉପରେ ସଚେତନତା ଏବଂ ପ୍ରଶିକ୍ଷଣ କରାଯାଇଛି। ପରିବେଶ ତଥା ବାୟୁମଣ୍ଡଳୀରେ ବୃକ୍ଷରୋପଣର ଭୂମିକାକୁ ଗ୍ରାମାଞ୍ଚଳ ଲୋକଙ୍କୁ ବୁଝାଇବା ସହ ପ୍ରତ୍ୟେକ ପରିବାରକୁ ନିଜ ନିଜ ପରିବେଶରେ ବୃକ୍ଷରୋପଣ କରିବା ପାଇଁ କାରଖାନାର କମର୍ସିଆଲ ଉଚ୍ଚ ପ୍ରବନ୍ଧକ ବିଶ୍ୱରଞ୍ଜନ ମିଶ୍ର ଗ୍ରାମବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାରଖାନାର କର୍ମଚାରୀଙ୍କ ସହ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଭେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ କରି ତିଆରି ହୋଇଥିବା Vision Care Centre labour room ଓ ଥିଏଟରକୁ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଶୁଭ ଉଦ୍ଘାଟନ କରିଥିଲେ। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜନସଚେତନତା ଓ ସଫେଇ କାର୍ଯ୍ୟକ୍ରମ ରବିବାର ନବମ ଦିନରେ ଭେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଜେଡି ଭେଳା ଗ୍ରାମ ପଞ୍ଚାୟତ ସଭାପତି ଗୁଣସାଗର ନିଆଲଙ୍କ ନେତୃତ୍ୱରେ ଜନସଚେତନତା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜେଡି ସଭାପତି ମନୋଜ କୁମାର ମିଶ୍ର, ରାଜ୍ୟ ସହ ସମ୍ପାଦକ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଯୁବ ବିଜେଡି ଜିଲ୍ଲା ସଭାପତି ଟିଟୁ ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରତାପ ମାଝୀ, ବିଜେଡି ଜିଲ୍ଲା ସଚିବ କାର୍ତ୍ତିକ ଦୀପ, ବରିଷ୍ଠ ବିଜେଡି ନେତା ସୁଧୀର ମିଶ୍ର, ଭୁଗୁଲି ସୁନାନୀ, ଯଶୋବନ୍ତୀ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସନ୍ତୋଷ ଉପକାର, ନୀଳାମ୍ବର ଦଣ୍ଡସେନା, ଚିନ୍ମୟ କୁମାର, ମଦନ ବାଗ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୂଆପଡ଼ାରୁ ନଟ ଆଡ଼ମ୍ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉତ୍କଳର କର୍ଣ୍ଣଧାର ତଥା ମହାନ ବିପ୍ଳବୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପବିତ୍ର ଜନ୍ମଦିବସ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଗୋପବନ୍ଧୁ ଛକ ନିକଟରେ ପାଳିତ ହୋଇଯାଇଛି। ସେହିପରି ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଓ କମଳା ହୋମିଓ ସେବା ସଦନ ମିଳିତ ଆନୁକୂଲ୍ୟରେ ଅଙ୍ଗରବାଦ ଚତ୍ୱର ନିକଟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 145ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜୟନ୍ତୀରେ ଶିକ୍ଷାବିତ୍ ବୃନ୍ଦାବନ ସାମଲ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। 1877 ମସିହାରେ ସାକ୍ଷୀଗୋପାଳ ନିକଟସ୍ଥ ଜଗେଶ୍ୱର ବାବୁଙ୍କ ସମେତ ଏହି ବିପ୍ଳବୀ ଏକାଧାରାରେ ଜଣେ ସାମାଜିକ ସଂଗଠକ, ପରିବର୍ତ୍ତକ, ରାଜନେତା, ସାମ୍ବାଦିକ, କବି ଓ ପ୍ରାବନ୍ଧିକ ଥିଲେ।
ଜଗେଶ୍ୱର ବାବୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଉତ୍ତରପ୍ରଦେଶର ଖେରିଠାରେ ଘଟିଯାଇଥିବା କୃଷକଙ୍କୁ ଗାଡ଼ି ଚଢ଼ାଇ ମାରିବା ଘଟଣାରେ କେନ୍ଦ୍ରର ବିଜେପି ସରକାରକୁ ଘୋର ନିନ୍ଦା କରିଥିଲେ।
ତେଣୁ ଏହି ମହାନ ଯୁଗ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଉପସଭାପତି ଶିବାନନ୍ଦ ରାୟ, ମୁଖପାତ୍ର ମନୋରଞ୍ଜନ ଦାସ, କୃଷକ ମୋର୍ଚ୍ଚାର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଅଜୟ ମିଶ୍ରଙ୍କ ବିରୋଧରେ ଆଜିର ଏହି ମୌନବ୍ରତ ପାଳନ କରାଯାଇଥିଲା। ଏହି ମୌନବ୍ରତ କାର୍ଯ୍ୟକ୍ରମରେ ଏନ୍ଏସ୍ୟୁଆଇର କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଏହି ଅବସରରେ ଉତ୍କଳ ସମ୍ମିଳନୀ ପକ୍ଷରୁ ମଧ୍ୟ ଅନୁରୂପ ଶ୍ରଦ୍ଧାସୁମନ କରାଯାଇଥିଲା। ତାଙ୍କ ଦ୍ୱାରା 1919 ମସିହାରେ ସାପ୍ତାହିକ ସମ୍ବାଦପତ୍ର ସମାଜର ପ୍ରକାଶନ ଆରମ୍ଭ ହୋଇଥିଲା। ସେ ପଞ୍ଚସଖାଙ୍କୁ ନେଇ ଓଡ଼ିଶା ଗଠନ କରିବାର ମୁଖ୍ୟ ସୂତ୍ରଧର ଥିଲେ। ସେହିପରି ଜୟନ୍ତୀ ସମାରୋହର ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଗୋପବନ୍ଧୁ ଦାସଙ୍କ ଜୀବନ ଦର୍ଶନ ଆଜିର ସମାଜରେ ସାମାଜିକ ମୂଲ୍ୟବୋଧ ଓ ଉପକାର, ପରୋପକାର, ସେବାପରାୟଣ କେଉଁଭଳି ଭାବରେ ବ୍ୟକ୍ତିର ବ୍ୟକ୍ତିତ୍ୱ ଚିରକାଳ ପାଇଁ ଅମ୍ଳାନ ହୋଇ ରହେ ସେ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ପଣ୍ଡା, ମଦନ ମୋହନ ପତି, ସୁବ୍ରତ ପାଢ଼ୀ, ଟୁକୁନା ସାହୁ, ଭକ୍ତହରି ପଣ୍ଡା, ଟ୍ରଷ୍ଟର ଅଧ୍ୟକ୍ଷା ଚଞ୍ଚଳା ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିଲେ।
ବରୀରୁ ସ୍ନେହାଂଶୁ ଶେଖର ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ରତନପୁର ଗ୍ରାମ ପଞ୍ଚାୟତ ରତନପୁର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଶୌଚ ହେବାକୁ ଯାଇ ଖଣିରେ ପଡ଼ି ଭଉଣୀ ମୃତ, ଭାଇ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଟାଙ୍ଗୀ ଥାନା କୁହୁଡ଼ି ରତନପୁର ଗାଁରେ ଆଜି ଘଟିଛି ଅଘଟଣ। ରତନପୁର ଗାଁ ସିନେମା ହଲ୍ ନିକଟରେ ପଥର ଖଣିକୁ ଭାଇ ଭଉଣୀ ଦୁହେଁ ଶୌଚ ହେବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ମାଙ୍କଡ଼ା ପଥର ଖଣିରେ ଦୁହେଁ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଭଉଣୀକୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଉଛନ୍ତି ରତନପୁର ଗାଁର ଶରତ କୁମାର ବେହେରାଙ୍କ ଝିଅ ରୀତିସ୍ମିତା ବେହେରା, ବୟସ 6 ବର୍ଷ ଏବଂ ପୁଅ ପ୍ରୀତମ କୁମାର ବେହେରା, ଯାହାଙ୍କ ବୟସ 4 ବର୍ଷ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଫଗାନିସ୍ତାନରେ ତାଲିବାନ ସରକାର ଗଢ଼ିବା ପରେ ଆମେରିକା ସହିତ ପ୍ରଥମ ଥର ପାଇଁ ସାମ୍ନାସାମ୍ନି ଆଲୋଚନା କରିଛି। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବି ଆମେରିକା ତାଲିବାନ ସରକାରରେ ଅସ୍ଥିରତା ସୃଷ୍ଟି ନ କରୁ ବୋଲି କହିଛି। 20 ବର୍ଷ ପୂର୍ବରୁ ଆମେରିକା ସୈନ୍ୟ ଆଫଗାନିସ୍ତାନରେ ପ୍ରବେଶ କରିବା ପରେ ସେଠାରେ ଇସଲାମିକ କଟ୍ଟରପନ୍ଥୀ ଛତ୍ରଭଙ୍ଗ ଦେଇଥିଲେ। ଗତ ଅଗଷ୍ଟ 15 ତାରିଖରେ ଆଫଗାନିସ୍ତାନ ଉପରେ ସମ୍ପୂର୍ଣ୍ଣ ଭାବେ କବ୍ଜା କରିନେଇଥିଲା ତାଲିବାନ। ଏହା ପରଠାରୁ ସେ ତାଲିବାନ ଦମନଲୀଳା ଆରମ୍ଭ କରିଦେଇଥିଲା। ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେବା ସହିତ ନୂଆ ନିୟମ ଲାଗୁ କରିଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ମଧ୍ୟ ସେଠାରେ ଜନଜୀବନ ସ୍ୱାଭାବିକ ହୋଇ ରହିନାହିଁ। Bureau report, DTV Odia. Jagatsinghpur ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରମ ପଞ୍ଚାୟତରେ ଥିବା ମା ଭଗବତୀ ଠାକୁରାଣୀଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ନବରାତ୍ରି ପୂଜା ବିଧି ଅନୁଯାୟୀ ସକାଳ 4:30ରେ ପ୍ରାତଃ ଆଳତୀ, ଧୂପ, ଚଣ୍ଡୀପାଠ, ଅନ୍ନଭୋଗ, ମାଙ୍କ ସ୍ନାନ ଏବଂ ପରେ ମା ଭଗବତୀଙ୍କ ପାଖରେ ସନ୍ଧ୍ୟା ଆଳତୀ, ବଡ଼ ଭୋଗ କରାଯାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ରହିଥିବାରୁ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସାମାଜିକ ଦୂରତା ସହିତ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ପାଇଁ ଭକ୍ତମାନଙ୍କୁ ପରାମର୍ଶ ଦିଆଯାଇଛି। ମାଙ୍କ କୌଳିକ ସେବାୟତ ମାୟାଧର ପଣ୍ଡା, ନୃସିଂହକର ଶର୍ମା, କୁନା ପଣ୍ଡା ପ୍ରମୁଖ ମାଙ୍କ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ କରିଥାନ୍ତି। ପ୍ରତିବର୍ଷ ମାଙ୍କ ପୀଠରେ ବିଭିନ୍ନ ପ୍ରକାରର ଯାନିଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ରାମଲୀଳା ଅନୁଷ୍ଠିତ ହେବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ ଦେବୀ ପୀଠରେ ଏହି ନବରାତ୍ରି ପୂଜା ପାଳିତ ହେଉଥିବା ବେଳେ ମା ଭଗବତୀ ଠାକୁରାଣୀଙ୍କ ପାଖରେ ଏହା ସମ୍ପୂର୍ଣ୍ଣ ନୀତିକାନ୍ତିରେ ପାଳନ କରାଯାଇଥିଲା। ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତ ଫାଇନାନ୍ସ ଏକ ଅର୍ଥ ଲଗାଣକାରୀ ସଂସ୍ଥାର ଲୁଟ୍ ଘଟଣାରେ ଚୌଦ୍ୱାର ପୋଲିସକୁ ଏକ ବଡ଼ ସଫଳତା। ଦୁଇ କର୍ମଚାରୀଙ୍କ ସହ ଅନ୍ୟ ଏକ ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚୌଦ୍ୱାର ପୋଲିସ। ସୂଚନା ମୁତାବକ, ଗତ 7 ତାରିଖ ଦିନ ସଂସ୍ଥା କାର୍ଯ୍ୟାଳୟରେ ଥିବା ଲକରରୁ ଚୋରି ହେବା ନେଇ ଶାଖା ପରିଚାଳକ ସଂସ୍ଥା ମ୍ୟାନେଜର ଅଶୋକ କୁମାର ସାହୁଙ୍କୁ ଜଣାଇଥିଲେ। ପରେ ଶ୍ରୀ ସାହୁ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଲାଗି ଏସ୍ଆଇ ପ୍ରାର୍ଥୀ ପ୍ରୀତମ ବେଉରାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇ ଘଟଣା ତଦନ୍ତ କରି ଶେଷରେ ମୁଖ୍ୟ ଅଭିଯୁକ୍ତ ଢେଙ୍କାନାଳ ମୋଟାଙ୍ଗ ଥାନା ସୂର୍ଯ୍ୟକାନ୍ତ ସାମଲ, ଆଠଗଡ଼ ଥାନା ବୁଦ୍ଧିଆ ପାଟଣା ରାକେଶ ରାଉତ, ଢେଙ୍କାନାଳ ସଦର ଥାନା କେଶରିଆ ଗାଁର ଅକ୍ଷୟ ସାମଲଙ୍କୁ ଗିରଫ କରି ନଗଦ 6,30,000 ଟଙ୍କା ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବନ୍ଦର ନଗରୀ ପାରାଦୀପ ଷଣ୍ଢକୁଦସ୍ଥିତ ଅଟୋଷ୍ଟାଣ୍ଡ ନିକଟରେ ସିଙ୍ଗିଟାଲି ଗାଁର ମଥୁରା ଜୋନ୍ଙ୍କ ପୁଅ ନୃସିଂହ ଜେନା ପାରାଦୀପ ବନ୍ଦର ପିଆଇସିଟିରେ କାର୍ଯ୍ୟ କଲାବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ହେଲେ ତାହାର କିଛି ସମୟ ମଧ୍ୟରେ ସେ ସେଠାରେ ଟଳି ପଡ଼ିଥିଲେ। ନୃସିଂହ ପାରାଦୀପ ବନ୍ଦର ପିଆଇସିଟିରେ କାର୍ଯ୍ୟ କଲାବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ସେ କମ୍ପାନୀର ଉଚ୍ଚାଧିକାରୀ କର୍ତ୍ତୃପକ୍ଷଙ୍କୁ ଜଣାଇ ତୁରନ୍ତ ବାହାରକୁ ଚାଲି ଆସିଥିଲେ। ହେଲେ ଷଣ୍ଢକୁଦ ଆସି ଅଟୋଷ୍ଟାଣ୍ଡସ୍ଥିତ ଦୋକାନରେ ବସିଥିବା ଅବସ୍ଥାରେ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଅଟୋଷ୍ଟାଣ୍ଡର ଅଟୋକୁ ଡାକିବା ସତ୍ତ୍ୱେ କେହି ଆସିନଥିଲେ ଓ ଏକ ଘଣ୍ଟା ବିଳମ୍ବରେ 108 ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ପରେ ତାଙ୍କୁ ବିଜୁ ମେମୋରିଆଲ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମ୍ବୁଲାନ୍ସ ସେ ଆମର ଆମ୍ବୁଲାନ୍ସକୁ ଫୋନ୍ କରୁଥିଲା। ଆମ୍ବୁଲାନ୍ସ ଆମ ପାରାଦୀପ ଅଞ୍ଚଳର ଆମ୍ବୁଲାନ୍ସ ନାହିଁ।
ଆପଣ ଫୋନ୍ କରିଥିଲେ?
ହଁ, ମୁଁ ନିଜେ ଫୋନ୍ କରିଥିଲା। ସେ କୁଜୁଙ୍ଗରୁ ମୁଁ ଫୋନ୍ କଲା ବେଳକୁ କୁଜୁଙ୍ଗରେ ଅଛି କହିଲା। ସେ ଆସିଲା ବେଳକୁ ଅଧଘଣ୍ଟା ହେଇଗଲା। ସେ ଆମ୍ବୁଲାନ୍ସରେ ଆମେ ତାକୁ ପଠେଇଥିଲୁ।
ଏଠି 50-100 ଅଟୋ ଥାଇକି ବି କେହି ଅଟୋ ଗଲେ ନାହିଁ।
ଅଟୋ ଗଲେନି। ତାକୁ କହିଲେ ବି କେଉଁ ଅଟୋ ବାଲା ମନା କରୁଛି, ଆମେ ନେଇକି ଯିବନି।
ଯଦି ଅଟୋ ନଗଲା, ତାହେଲେ ସାଧାରଣ ମାଲିକ, ସାଧାରଣ ଲୋକମାନେ କିଛି ବି ତା ପାଇଁ କିଛି ଉପଚାର କରିବା ପାଇଁ ଚେଷ୍ଟା କରିଥିଲେ କି?
ସାଧାରଣ ଲୋକ
ଗାଡ଼ିରେ, କୌଣସି ବାଇକ୍ରେ କି କୌଣସି ଫୋର୍ ହ୍ୱିଲରରେ କି ସେମିତି ଚେଷ୍ଟା କରିବା ପାଇଁ ଚେଷ୍ଟା କରିଥିଲେ?
ବାଇକ୍ରେ ତାକୁ ନେଇକି ଯିବା ପାଇଁ ଆପଣ ଗୋଟେ ଲୋକ ଇଏ ମୋଟା ଲୋକ, ଆଉ ଗାଡ଼ି ବି ଆମର ସୁବିଧା ନାହିଁ ଏଠି।
ମୋଟା ସୋଟା ଲୋକ।
ଗାଡ଼ି ଇଏ ଖାଲି ଅଟୋ ଅଛି। ଅଟୋ ବାଲା ମନା କରୁଥିଲା, ଆମେ ନେଇକି ଯିବନି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ରାସ୍ତା ପାଇଁ ଜିଲ୍ଲାପାଳଙ୍କ ବାସଭବନ ଘେରାଉ। ମୌଳିକ ସୁବିଧା ନ ପାଇ ହନ୍ତସନ୍ତ ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ରାସ୍ତା ପାଇଁ ସଂଘର୍ଷ କରିବା ପରେ ଆଜି ଆନ୍ଦୋଳନକୁ ଓହ୍ଲାଉଛନ୍ତି କୁହିମୁଣ୍ଡା ବାସିନ୍ଦା। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କର୍ମୀଙ୍କ ମୌନବ୍ରତ। ବିକ୍ଷୋଭରେ ବିଜେପିକୁ ବର୍ଷିଲେ ପିସିସି ସଭାପତି ନିରଞ୍ଜନ। ତିନି ଆନ୍ତରାଜ୍ୟ ଲୁଟେରା ଗିରଫ। 1 ଲକ୍ଷ ଟଙ୍କା, ସୁନା, motor cycle, mobile sim card ଜବତ। ପୂର୍ବରୁ ରହିଛି ଲୁଟେରାଙ୍କ ନାଁରେ ଅନେକ ଅଭିଯୋଗ। ଏବଂ ପୁଣି କଟକ ସହରରେ ଫାଟିଲା ପାଇପ୍। ଚାହୁଁ ଚାହୁଁ ଜଳାର୍ଣ୍ଣବ ହୋଇଗଲା। 15 ଫୁଟ ଉପରକୁ ଉଠି ଯାଇଥିଲା ପାଣି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।